ଯେମିତି ବି ହଉ ଅଂଶକୁ ମୋତେ ଅଟକେଇବାକୁ ପଡ଼ିବ। କିନ୍ତୁ ମୁଁ ଅଂଶକୁ ଫୋନ୍ କରିକି କହିବି କ'ଣ? ଯଦି ମୁଁ ତାଙ୍କୁ କହିବି ତାଙ୍କ ଜୀବନ ଗାଡ଼ି ଭିତରେ ବିପଦରେ ଅଛି, ତାହେଲେ ତାଙ୍କର ସିଧାସଳଖ ସନ୍ଦେହ ମୋ ଉପରକୁ ଆସିଯାଇପାରେ, ଆଉ ସେ ଗାଡ଼ିରେ ଥାଇ ମୋତେ ହଜାର ପ୍ରଶ୍ନ କରିବେ। ମୁଁ ତାକୁ କ'ଣ ଉତ୍ତର ଦେବି? ଯଦି ମୁଁ ତାଙ୍କୁ ନ ଜଣେଇବି କି ଗାଡ଼ି ଭିତରେ ତାଙ୍କ ଜୀବନ ବିପଦରେ ଅଛି, ତାହେଲେ ସେ ଗାଡ଼ି ଭିତରୁ ବାହାରକୁ ବାହାରିବେ ବା କାହିଁକି? କ'ଣ କରିବି? କେମିତି ଅଟକେଇବି ମୁଁ ଅଂଶକୁ? କ'ଣ କରିବି ମୁଁ ଏବେ? ହଁ, ଆଦ୍ୟାକୁ ମୋତେ ଅସ୍ତ୍ର କରିବାକୁ ପଡ଼ିବ, ତାହେଲେ ଯାଇ ମୁଁ ଅଂଶକୁ ଅଟକେଇ ପାରିବି। ହଁ, ଆଦ୍ୟା।
ଅଙ୍କିତାଙ୍କ କଲ୍। ହଁ ଅଙ୍କିତା, କୁହ।
ଅଂଶ, ତମେ ଏବେ କୋଉଠି?
କୋଉଠି ଅଛି ମାନେ? ରାସ୍ତାରେ ହିଁ ଅଛି, ଅଫିସ ଯାଉଛି ନା। କାଇଁ, କ'ଣ ହେଲା? ତମେ ଏମିତି କାଇଁ ପଚାରୁଛ?
ଅଂଶ, ତମେ ଯେତେ ଶୀଘ୍ର ପାରୁଛ ପ୍ଲିଜ୍ ଘରକୁ ଫେରି ଆସ।
କ'ଣ ହେଇଛି ଅଙ୍କିତା? ତମେ ଏମିତି କାହିଁକି କହୁଛ? ଘରେ ସବୁ ଠିକଠାକ ତ?
ଅଂଶ, ଘରେ ସମସ୍ତେ ଠିକ୍ ଅଛନ୍ତି। ତମେ ଯୋଉ ଅଫିସ ଚାଲିଗଲନି କି, ଆଦ୍ୟା ପୁରା ଟେନସନ୍ ହେଇଗଲା। ସେଥିପାଇଁ ତମର ଯଦି କିଛି ବି ଅଫିସରେ ଜରୁରୀ କାମ ନାହିଁ, ତାହେଲେ ତମେ ଯେତେ ଶୀଘ୍ର ପାରୁଛ ଘରକୁ ଫେରି ଆସ।
ଅଙ୍କିତା, ତମ କଥା ଶୁଣିକି ମତେ ବହୁତ ଡର ଲାଗୁଛି। ଆଦ୍ୟାଙ୍କର କିଛି ହେଇନି ତ? ସେ ଠିକ ଅଛନ୍ତି ତ?
ହଁ, ଆଦ୍ୟା ଏକଦମ ଠିକ୍ ଅଛି। ତମେ ବାସ୍ ଅଫିସ ଚାଲିଗଲ ବୋଲି ସେ ଟିକେ ଟେନସନ୍ ହେଇଗଲା। ତମେ ଜଲ୍ଦି ଆସିଗଲ, ଯେତେ ଶୀଘ୍ର ପାରୁଛ ଆସିଯାଅ।
ଲାଗୁଛି ଆଦ୍ୟା ବୋଧେ ମୁଁ ତାଙ୍କ ଉପରେ ରାଗିକି ଚାଲି ଆସିଲି ବୋଲି ଭାବୁଛନ୍ତି।
ଅଂଶ, କ'ଣ ଭାବୁଛ?
ଅଙ୍କିତା, ଆକ୍ଚୁଆଲି ଅଫିସରେ ସେତିକି ଜରୁରୀ କାମ ନଥିଲେ ମୁଁ କ'ଣ ଘରୁ ଆସିଥାନ୍ତି? ତମେ ଟିକେ ପ୍ଲିଜ୍ ଆଦ୍ୟାଙ୍କୁ ବୁଝେଇ ଦିଅ, ମୁଁ ଅଫିସ କାମ ସାରିକି ଯାଇ ପହଞ୍ଚିଯିବି।
କିନ୍ତୁ ଅଂଶ।
ଠିକ୍ ଅଛି ଅଙ୍କିତା, ମୁଁ ଫୋନ୍ ରଖୁଛି, ଗାଡ଼ି ଡ୍ରାଇଭ୍ କରୁଛି ନା।
ହ୍ୟାଲୋ, ହ୍ୟାଲୋ ଅଂଶ, ହ୍ୟାଲୋ ଅଂଶ, ଶୁଣ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଫୋନ୍ କାଟିଦେଲେ। ହେ ଭଗବାନ, ଏବେ ମୁଁ କ'ଣ କରିବି? ଏବେ କ'ଣ ହବ? ନାଇଁ, ମୋତେ କିଛି ବି କରିକି ଅଂଶକୁ ଅଟକେଇବାକୁ ପଡ଼ିବ, ନହେଲେ ସେ ବିଷାକ୍ତ ଗ୍ୟାସରେ ଅଂଶଙ୍କ ଜୀବନ ବି ଚାଲିଯାଇପାରେ। ହଁ।
ଦିଦି।